ସବକୁ ମୋର ଜୁହାର। ଆଏଜ୍ ଯିମା ଆମେ ଆମର ରନ୍ଧା ଘରକେ ଆଉ ବନାମା ବ୍ରେଡର ଆଉ ଗୁଟେ ନୂଆ ରେସିପି। ତ ଆସୁନ୍ ଦେଖମା ମୁଇଁ କେନ୍ତା ବନଉଛେ। ଏଥିର୍ ଲାଗି ମୁଇଁ ନେଇଛେ 2 ପିସ୍ ବ୍ରେଡ, ଗୁଟେ ସିଝାଲା ଆଲୁ, ଦୁଇଟା କଞ୍ଚା ମିର୍ଚା ନେଇଛେ ମୁଇଁ ଛୋଟ ଛୋଟ କରି କାଟି କରି, ଟିକେ ବାଗିର ଧନିଆ ପତର, ଗୁଟେ ଛୋଟଟେ ପିଆଜ କାଟି କରି ନେଇଛେ। ଆଉ ଇଟା ହଉଛେ ଚାଉଲ ଗୁଣ୍ଡ, ଏଥିରେ ଆମେ ଟିକେ ବାଗିର ଚାଉଲ ଗୁଣ୍ଡ ବି ଦେମା। ଆଉ ଯେତେ ଲାଗବା ଆମେ ନୁନ୍ ଦେମା, ଆଉ ଟିକେ ବାଗିର ଆମେ ଦେମା ଚାଟ ମସଲା। ତ ସବକର୍ନୁ ପହଲା ଆମେ ପାଉରୁଟିକେ ପାନିରେ ଏନ୍ତା ବୁତରେଇ ନେମା, ବୁତରେଇ କରି ଏନ୍ତା ଚିପି ଦେମା, ଚିପି କରି ଆମେ ଏନେ ରଖିଦେମା ଏନ୍ତା। ମୁଇଁ ଦୁଇଟା ପାଉରୁଟିକେ ପାନିରେ ଭିଜେଇ କରି ଇନେ ରଖିଦେଇଛେଁ। ଆଉ ଏଥିରେ ଇ ସବୁ ଜିନିଷ ଆମେ ମିଶାମା, ଆଲୁ, ମିର୍ଚା, ଧନିଆ ପତର, ପିଆଜ ଆଉ ଚାଉଲ ଗୁଣ୍ଡ, ଚାଟ ମସଲା ଆଉ ନୁନ୍ ଦେଇକରି ଆମେ ଭଲ କରି ଚଟକି ଦେମା। ହେତ୍କି ଭିତରେ ଆମେ ଗ୍ୟାସ୍ ଜଲେଇ ଦେମା ଆମର ତେଲ ଗରମ ହେବା ଲାଗି। ମୁଇଁ ଇଟାକେ ସବୁକେ ମିଶେଇ ଦେଲି ନା ଭଲସେ। ଆଉ ଇହାଚେନ୍ ଆମେ ଟିକେ ଟିକେ ଇତାରନୁ ଏନ୍ତା ନେଇକରି ଗୋଲ ଗୋଲ କରିଦେମା। ଆଉ ଗୋଲ କରି କରି ହାତେ ଟିକେ ବାଗିର ଏନ୍ତା ଚେପ୍ଟା କରିଦେମା, ଏନ୍ତା ଫ୍ଲାଟ୍ କରିଦେମା। ସବୁକେ ଆମେ ଏନ୍ତା କରି ବନେଇ ନେମା। ଟିକେ ବାଗିର ହାତେ ନେଇକରି ଫେର୍ ଇଟାକେ ଏନ୍ତା କରିଦେମା। ଏନ୍ତା କରି ଆମେ ସବୁକେ ବନେଇ ନେମା। ମୁଇଁ ସବୁକେ ଏନ୍ତା ଗୋଲ ଗୋଲ ଗୁଲା ବନେଇ ନେଲି ନ। ଆଉ ଦେଖୁନ୍, ଗୁଟେ ଆଲୁ ଆଉ 2 ପିସ୍ ବ୍ରେଡରେ କେତେଟେ ବରା ବନି ଯାଇଛେ। ଆମର ତେଲ ବି ଗରମ ହେଇଗଲାନ। ଆମେ ଇଟାକେ ଇଛେନ୍ ଛାନି ନେମା ଲାଲ ହେବାର ତକ୍। ଆମର ବରା ଟିକେ ଟିକେ ଲାଲ ହେଇ ଆଇଲାନ, ଆଉ ମିନିଟେ 2 ମିନିଟ ଗଲେ ପୁରା ଲାଲ ହେଇଯିବା। ଆମେ ଗ୍ୟାସ କେ ଜହ ତେଜ ବି ନାଇଁ କରୁ କି ଜହ କମ ବି ନାଇଁ କରୁ, ମଝମଝିଆ ଥିବା। ଆମର ବରା ଲାଲ ହେଇଗଲାନ, ଆଉ ଇହାଛେନ୍ ଆମେ ଇଟାକେ ବାହାର କରିନେମା। ଦେଖୁନ୍ କେତେ ଚେପ୍ଟା ଚେପ୍ଟା ଥିଲା, ଟିକେ ଫୁଲି ଫୁଲି ଯାଇଛେ ଏଇଟା। ବାକି ଯେନ୍ ବରା ଅଛେ ଆମେ ତାହାକେ ବି ଛାନି ନେମା। 2 ପିସ୍ ବ୍ରେଡ ଆଉ ଗୁଟେ ଆଲୁରେ ଆମର କେତେଟେ ବରା ବନିଗଲା ଆଉ କେତେ ଜଲ୍ଦି ବନିଗଲା। ମୁଇଁ ଇଟାକେ ସସ୍ ସାଙ୍ଗେ ଦେଇଛେଁ, ଆପଣ ଯେନ୍ ବି ଚଟନି ସାଙ୍ଗେ ପସନ୍ଦ କରସନ୍ ସେତାର ସାଙ୍ଗେ ବନେଇକରି ଖାଇବେ। ଆଉ ନିଶ୍ଚୟ ଥରେ ବନେଇକରି ଦେଖିବେ ଇଟାକେ। ଲାଗି ଯେନ୍ତା ସୁନ୍ଦର, ଖାଇବା ଲାଗି ବି ହେନ୍ତା ଏକା ଭଲ ଲାଗ୍ସି ଆଉ ବନାବା ଲାଗି ବି ହେତ୍କି ହିଁ ସହଜ ଏ, ବହୁତ ଜଲ୍ଦି ବନି ଯାଏସି। ବନେଇକରି ଦେଖିବେ ଆଉ କେନ୍ତା ଲାଗଲା ମୋର କମେଣ୍ଟ ବକ୍ସରେ ଲେଖିକରି ନିଶ୍ଚୟ ଜଣା। ଆମର ବ୍ରେଡର ଆଉ ଗୋଟେ ରେସିପି ବନିଗଲାନ, ଇଟାକେ କାଣା ନାଁ ଦେମା ମୋର କମେଣ୍ଟ ବକ୍ସରେ ଲେଖିକରି ଜନାବେ। ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରବା ଲାଗି ନାଇଁ ପାସରିବେ।